ହ୍ୟାଲୋ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ, ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ତ ବହୁତ ଦିନ ପରେ ମୋତେ ଦେଖୁଥିବେ, ବହୁତ ସାରା ୱାର୍କ ଲୋଡ଼ରେ, ବହୁତ ସାରା ୱାର୍କ ରେସ୍ପନ୍ସିବିଲିଟି, ଘର ରେସ୍ପନ୍ସିବିଲିଟି ବିଜି ଥିଲି। ବଟ୍ ଯେହେତୁ ମୁଁ ଗୋଟେ ଜିନିଷ ଯେଉଁ ଆଣିଲି, ଯେଉଁଟାର ପ୍ରଡ଼କ୍ଟ ଆପଣ ଦେଖିସାରିଥିବେ ଥମ୍ବନେଲ୍, ତ ସେଇଟା ମୋତେ ମିଳିଲାନି କୁଆଡ଼ୁ। ବହୁତ ସାରା ସର୍ଚ୍ଚ କରିକି, ରିସର୍ଚ୍ଚ କରିକି ଗୋଟେ ଜାଗାରୁ ବେଷ୍ଟ ଡିଲ୍ ମୁଁ ପାଇଲି। ତ ଆପଣଙ୍କୁ ମୁଁ ସବୁ ବତେଇବି ଧୀରେ ଧୀରେ, ଆପଣ ଭିଡ଼ିଓରେ ବନି ରୁହନ୍ତୁ। ତ ମୋତେ ବହୁତ ଅସୁବିଧାରେ ମିଳିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଟ୍ରାଏ କଲି। ଯେଉଁମାନଙ୍କ ପାଖରେ R15 V3 ବଗେରା ଅଛି ଆଣ୍ଡ R15 V4 ବି ଅଛି, ତ ଆପଣ ସେଇଠୁ ଡିଲ୍ ପାଇପାରିବେ। ଯଦି ଆପଣ ଜଣେ ଗୋଟେ ଟ୍ରାଭେଲିଂ କରୁଛନ୍ତି ଆଉ ଲଙ୍ଗ୍ ଟ୍ରିପ୍ ଯାଉଛନ୍ତି, ଲଗେଜ୍ ରଖିବା ପାଇଁ ଆପଣଙ୍କର ଅସୁବିଧା ହେଉଛି। ରିସେଣ୍ଟଲି ମୁଁ ଆପଣଙ୍କୁ ମାନେ ଭିଡ଼ିଓ ବନେଇନି, ଯେହେତୁ ମୁଁ ଆକ୍ଟିଭ୍ ନଥିଲି କିଛି ଦିନ ପାଇଁ। ବଟ୍ ମୁଁ ଆରାଉଣ୍ଡ 3000 କିଲୋମିଟର ଭଳିଆ ଓଡ଼ିଶା ଟୁ ତେଲେଙ୍ଗାନା, ବାଲେଶ୍ୱର ଟୁ, ମୁଁ ତ ୱେଷ୍ଟବେଙ୍ଗଲ ସାଇଡ଼୍ରେ ରହୁଛି, ବାଲେଶ୍ୱର ଟୁ ତେଲେଙ୍ଗାନା ରାଇଡ଼୍ କରିଥିଲି, ଯାହାଫଳରେ ମୋତେ ଆରାଉଣ୍ଡ 3000 କିଲୋମିଟର ଟ୍ରାଭେଲ୍ କରିବା ପାଇଁ ପଡ଼ିଲା। ଆଉ ଲଗେଜ୍ର ବହୁତ ସାରା ଅସୁବିଧା ହେଉଥିଲା, ଷ୍ଟ୍ରାପ୍ ମୋତେ ବାନ୍ଧିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ମୁଁ କହିଲି କି ନା, ମୋତେ ଅର୍ଡ଼ର କରିବା ପାଇଁ ପଡ଼ିବ। ଆଉ ଅର୍ଡ଼ର କଲି, ୱିଦିନ୍ ସେ 5ରୁ 7 ଦିନ କହିଥିଲେ ଆସିକି ପହଞ୍ଚିବାର, ବଟ୍ ମୋତେ ୱିଦିନ୍ 5 ଦିନ ମୋତେ ମିଳିଯାଇଥିଲା ପ୍ରଡ଼କ୍ଟଟି। ଚାଲନ୍ତୁ ଡିଟେଲଲି ଯିବା, କେମିତି କେଉଁ କେଉଁ ପ୍ରୋସେସ୍ରେ ମୁଁ ନେବି ଆପଣଙ୍କୁ। ଏଇଟା ହେଉଛି ଆମର ରିଭ୍ୟୁଟା ଆଣ୍ଡ ଅନବକ୍ସିଂ। ଯେହେତୁ ମୁଁ ଅନବକ୍ସିଂ କରିଦେଇଛି, ତ ଏଇଟା ହେଉଛି କିଛି ଅନବକ୍ସିଂ ଥିଲା। ଦେଖିଦିଅନ୍ତୁ କେମିତି ପ୍ରଡ଼କ୍ଟଟା ହେଇଛି। ଏଇଠି ଗୋଟେ ମାଉଣ୍ଟ ଦେଇଛି ଲଗେଜ୍ ପାଇଁ, ଦୁଇଟା ଷ୍ଟେ ଅଛି, କେବଳ ଗାଡ଼ି ସହିତ ଆଟାଚ୍ ହେଇକି ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇ ଦୁଇଟା ଜିନିଷ। ଦେନ୍ ଆପଣ ଦେଖିବାକୁ ଗଲେ ଏମିତି ଏଇଟା ମାଉଣ୍ଟ ରହିବ। ଏଇଟା ରହିବ ଆମର ସେଡେଲଟା, ଯେଉଁଥିରେ ଆପଣ ଟପ୍ ବକ୍ସ ହରିକା ଲଗେଇ ପାରିବେ, ନହେଲେ ଆପଣ ବ୍ୟାଗ୍ ବି ଏଇଠି ରଖିପାରିବେ। ଏଇପଟରେ ଦୁଇଟା ଷ୍ଟେ ଦେଇଛି। ଆଉ ଭିତରେ ଯଦି ତଳେ ଆଡ଼ୁ ଦେଖିବେ, ତ ଏଇଟା ଏତିକି ଜାଗାରେ ୟା ଉପରେ ହିଁ ଗୋଟେ ପ୍ଲେଟ୍ ପଡ଼ିଛି। ଆଉ ଯେଉଁ ନଟ୍ ବୋଲ୍ଟ ଦୁଇଟା ଦେଖିଛନ୍ତି, ଏଇ ଯେଉଁ ନଟ୍ ବୋଲ୍ଟ ଦୁଇଟା ମୁଁ ଯେଉଁ ଲଗେଇଛି, ନଟ୍ ବୋଲ୍ଟ ଦୁଇଟା ହେଉଛି ଏଇ ଜିନିଷଟାରେ। ତ ଏଇଟା ହେଉଛି ବ୍ରେକ୍ ରେଷ୍ଟଟା। ଆଉ ଏଇଟା ବି ଷ୍ଟ୍ରଙ୍ଗ ଅଛି, ଏଇଟା କୁସନିଂ ବି ବହୁତ ଭଲ ଅଛି। ପ୍ରଡ଼କ୍ଟ ବହୁତ ଇମ୍ପ୍ରେସିଭ୍ ଅଛି, ବଟ୍ ଜିନିଷ ହେଉଛି ଏଇଟା ଗୋଟେ ମେଟାଲର ପ୍ରଡ଼କ୍ଟ, ବୁଝିପାରୁଛନ୍ତି ତ? ତ ଏଥିରେ ବି ସେମ୍ ଅଛି ଆପଣଙ୍କର ଏଇଠି ବକ୍ସ ପାଇଁ ଦୁଇଟା, ଏପଟରେ ବି ଷ୍ଟ୍ରାପ୍ ମାଉଣ୍ଟ ଅଛି। ଆଉ ସେମ୍ ଜିନିଷ ଏଇଟା କଭର୍ ତ ଜାଣିପାରିଲେ। ଏଇଟା ଗୋଟେ ଏକ୍ସଟ୍ରା ଆପଣଙ୍କୁ ଦିଆଯାଇଛି, ମୋତେ ଭଲ ଲାଗିଲା ଜିନିଷଟା। ଏଇଠି ନଟ୍ ବୋଲ୍ଟ ଗୋଟେ ଦିଆଯାଇଛି, ଏଇଟା ଆପଣଙ୍କ ଅନୁସାରେ ଆପଣ ଆଡ଼ଜଷ୍ଟ କରିପାରିବେ। ଆଉ ଏଇ ଜିନିଷଟା ୟୁଜ୍ ହୁଏ ଯେତେବେଳେ ଆପଣ ବ୍ୟାଗ୍ ବାନ୍ଧିଲେ, ଷ୍ଟ୍ରାପ୍ ମାଉଣ୍ଟ କରିବା ପାଇଁ ଯେଉଁ ହୁକ ଥାଏ, ତ ସେଇ ହୁକକୁ ବାନ୍ଧିବା ପାଇଁ ଆପଣ ବ୍ୟାଗ୍ ଗୁଡ଼ାଇଥିଲେ ବାନ୍ଧି ପାରିବେ, ଏଠି ହୁକ ଲଗେଇ ପାରିବେ। ତ ଏଇଟା ରହିଲା ରିଭ୍ୟୁ। ତ ସାଙ୍ଗମାନେ, ଏବେ ଯିବା ପ୍ରଡ଼କ୍ଟର ପ୍ୟାକେଜିଂ ବଗେରା କେମିତି ଥିଲା, କ'ଣ କ'ଣ ଅସୁବିଧା ମୋତେ କମିଆ ଲାଗିଲା। ତ ଫାର୍ଷ୍ଟ କହିବାକୁ ଗଲେ ପ୍ୟାକେଜିଂ ମୋତେ ଲାଗୁଛି ମେନ୍ ମେନ୍ ଜାଗା ଦୁଇଟାରେ କରିଥିଲେ, ଯେଉଁଟାକି ଏକ୍ସେସ୍ ଡ୍ୟାମେଜ୍ ହେଲେ ଆମକୁ ଅସୁବିଧା ହେଇଥାନ୍ତା। ଯେଉଁଟାକି ଏଇ ଗୋଟେ ଜାଗା ଅଛି, ତ ଏଇ ଜାଗାଟା ଯଦି ଡ୍ୟାମେଜ୍ ହେଇଥାନ୍ତା ତ ଅସୁବିଧା ହେଇଯାଇଥାନ୍ତା, because ଏଇଟା ସେଟିଂ ଠିକ୍ସେ ନେଇନଥାନ୍ତା। ଏଇଟା ଗୋଟେରେ ପ୍ୟାକେଜିଂ ହେଇଥିଲା, ଏଇ ଜାଗାଟାରେ ବି ପ୍ୟାକେଜିଂ ହେଇନଥିଲା। ତ ମେନ୍ କଥା ପ୍ୟାକେଜିଂ ମେଟେରିଆଲ୍ ଯେଉଁ ଦେଇଥିଲେ ସେମାନେ, ତ ଡିଲ୍ ବାଲା, ତ ମୋତେ ଲାଗୁଥିଲା ଏଇଠି କିଛି ପ୍ୟାକେଜିଂ ଦେବା କଥା ଆଣ୍ଡ ଏଇ ଜାଗାରେ କିଛି ପ୍ୟାକେଜିଂ ଦେବା କଥା, ଯାହାଫଳରେ ମୋର କଲର୍ ମଲର୍ ଛାଡ଼ିଗଲା। ତ ହୋପଫୁଲି ଯଦି ଭଲ ହେଇଥାନ୍ତା ଆହୁରି। ମୋତେ ଏଇଠି ଲାଗୁଛି, ୟୁଜ୍ କଲା ପରେ, ଗୋଟେ ଦିନ ୟୁଜ୍ କରୁଛି, ମୋତେ ଟିକେ ବେଣ୍ଡ ଟାଇପ୍ର ଲାଗୁଛି। ବଟ୍ ଏନି ହାଉ ମୁଁ ଆପଣଙ୍କୁ ଲଙ୍ଗ୍ ଟର୍ମ ରିଭ୍ୟୁ ୟାର ଦେଇଦେବି ଯେତେବେଳେ କିଛି ଦିନ ୟୁଜ୍ କରିସାରିବି। ଏଥିରେ ସେମିତି ହାଲକା ସା ଲାଗୁଛି। ମେ ବି ଏଇଟା ମୁଁ ଜାଣିପାରୁନି, ଯଦି ମେ ବି ମୋର ମିଷ୍ଟେକ୍ ହେଇଥାଇପାରେ। କମିଆ ମୋତେ ଲାଗିଲା ଏଇଠି କିଛି ବି ଗୋଟେ କଭର୍ କରିଦେବାର ଥିଲା ଏଇ ଯେଉଁ ହୋଲ୍ଟା ଅଛି, because ଏଇ ହୋଲ୍ରେ ପାଣି ପଶିକି ଜଙ୍କ ଲାଗିବାର ସମ୍ଭାବନା ଅଛି, because ଏଇଟା ଆଇରନ୍ ମେଟେରିଆଲ୍। GI ବଗେରା ମେଟେରିଆଲ୍ ହେଇଥିଲେ ଆପଣଙ୍କୁ କୌଣସି ଅସୁବିଧା ହେଇନଥାନ୍ତା, ବଟ୍ ଜିଆଇର କଷ୍ଟ ବି ଆପଣଙ୍କୁ ହାଇ ପଡ଼ିଯିବ। ତ ଏଇଟା ଗୋଟେ ସେମ୍ ଜିନିଷ, ଏତିକି ରିଭ୍ୟୁ। ତ ପ୍ୟାକେଜିଂ ଆହୁରି ବେଟର୍ ହେଇପାରିଥାନ୍ତା। ଯେତେବେଳେ ମେଟେରିଆଲ୍ ଆସିକି ମୋ ପାଖରେ ଡେଲିଭରି ହେଲା, ତ ଏଇଟା ଚାଲନ୍ତୁ ଏବେ ଜାଣିଦେବା ଏଇଟାକୁ ଫିଟିଂ କେଉଁ କେଉଁ ଜାଗାରେ ହେଇଛି। ଦେଖନ୍ତୁ, ମୋର ଗୋଟେ ଫାଷ୍ଟ ଯେତେବେଳେ ଗଲତ ଫେମି ଥିଲା କି ଆମକୁ ସିଟ୍ କି ଖୋଲିକି ଏଇ ଜିନିଷଟାକୁ ପ୍ରୋଟେକ୍ଟ କରିବା ପାଇଁ ଏଇଠି ଯେଉଁ ହୋଲ୍ ଦୁଇଟା ଥିଲା, ତ ହୋଲ୍ରେ ପଶିକି ଏଠି ବି ସପୋର୍ଟ ରହିବ। ବଟ୍ ଏଇଟା ମୁଁ ଭୁଲ ଧାରଣାରେ ଥିଲି। ସପୋର୍ଟ କେବଳ ଏଇଠି ଦୁଇଟା ଜାଗାରେ ରହିବ, ଗୋଟେ ହେଉଛି ଏଇଠି, ଏଇଠି। ତ ଏଇଟା ଆପଣଙ୍କୁ ଗୋଟେ ନୂଆ ନଟ୍ ବୋଲ୍ଟ 10 ଏମ୍ଏମ୍ର ଆଣିବା ପାଇଁ ପଡ଼ିବ। ତାପରେ ୱାସର୍ ଦେଇକି ଆପଣଙ୍କୁ ଏଇଠି ଲଗେଇବା ପାଇଁ ପଡ଼ିବ, ଯେମିତିକି ମୁଁ ଲଗେଇଛି, ଦେଖିପାରୁଥିବେ ଆପଣ। ତ ଏଇଠି ମୁଁ ଲଗେଇଛି। ଆଉ ଆପଣଙ୍କୁ ମେକ୍ ସିଓର ଆପଣ ଯେତେ ଲଗେଇବେ, ଦେଖନ୍ତୁ ଏଇଠି ମୋର ଗୋଟେ କଲର୍ ଛାଡ଼ିଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, କଲର୍ ଟିକେ ଛାଡ଼ିଗଲା ଯେହେତୁ ମୁଁ ଲଗେଇଥିଲି। ତ ଏଥିପାଇଁ ଆପଣ ଧ୍ୟାନ ଦେଇପାରିବେ ଏଥିରୁ। ଆଉ ଏଇଠି ଟିକେ ଭଲ ନଟ୍ ଲଗେଇବେ ଆପଣ। ମୁଁ ତ ଲଗେଇଦେଲି, ବଟ୍ ଏଇଠି ଦେଖିବେ ପ୍ରାୟ ଟାଇମ୍ ଆପଣଙ୍କର ପାଣି, ଜଙ୍କ, ମାଟି ଗୋଟି ଲାଗେ, ସେଥିପାଇଁ ଆପଣ ଟିକେ ପରିଶାନି ଫେସ୍ କରିପାରନ୍ତି। ଦେନ୍ ଆପଣ ଦେଖିବାକୁ ଗଲେ ଆଉ ଗୋଟେ ଷ୍ଟ୍ରାପ୍ ମାଉଣ୍ଟ ହେଇଛି ଏଇ ଜାଗାରେ, ଦେଖିପାରୁଥିବେ ଏଇ ଜାଗାରେ ଏଇଟା ଆପଣଙ୍କର ଗୋଟେ ଷ୍ଟ୍ରାପ୍ ମାଉଣ୍ଟ ହେଇଛି। ତ ଏଇଟା ଯେଉଁ ଷ୍ଟ୍ରାପ୍ ମାଉଣ୍ଟ ହେଇଛି, ଏଇ ଦୁଇଟା ଜାଗାରେ ବିଶେଷ କରି ରହିବ। ଆଉ ଏଇଟାର ଅସୁବିଧା ହେଉଛି, ଆପଣ ଏଇଟାକୁ ଇଏ କରିପାରିବେ, ଦେଖିପାରୁଛନ୍ତି, କରିପାରିବେ, ବଟ୍ ଏଇଟା ଏତେ ସୁଇଟେବୁଲ୍ ନୁହଁ ଯେମିତି ସୁଇଟେବୁଲ୍ ଥିଲା। ତ ଏଇ ଗୋଟେ ଜିନିଷ ଆପଣଙ୍କର ମାଉଣ୍ଟ।
ଦେନ୍ ଆପଣ ଏଇଟାକୁ ଟାଇଟ୍ କରିବା ପାଇଁ ମୁଁ ଅଲରେଡ଼ି କହିଥିଲି, ଏଇଠି ଗୋଟେ ନଟ୍, ଏପଟରେ ଗୋଟେ ନଟ୍ ଦିଆଯାଇଛି। ଆପଣ ଏଟାକୁ ଟାଇଟ୍ କରିକି ଆପଣଙ୍କ ଅନୁସାରେ ଉପର ତଳ କରିକି ଆଡ଼ଜଷ୍ଟମେଣ୍ଟ କରିପାରିବେ। ଦେନ୍ ଫିଟିଂରେ ଆପଣଙ୍କୁ ଏଇ ଜିନିଷଟା, ଏଇ ଯେଉଁ ସେଟ୍ଟା, ଏଇଟା ଗୋଟେ ଆସିବ। ଦେନ୍ ଆପଣଙ୍କୁ ଏଇଟା ଗୋଟେ ଆସିବ। ଆଉ ଦୁଇ ଜଣ ଆପଣ ନଟ୍ ବୋଲ୍ଟ ଦିଆ ହେଇଥିବ ଆପଣଙ୍କୁ, ତ ଦୁଇଟା ନଟ୍ ବୋଲ୍ଟ ନେଇକି ଆପଣ କରିପାରିବେ ଏଇ ଜିନିଷଟାକୁ। ତ it's a great for you. ଯଦି ଆପଣ ପ୍ରାଇସିଂ ଉପରେ ଦେଖିବେ, ତ ପ୍ରାଇସିଂ ଆରାଉଣ୍ଡ ଆପଣଙ୍କୁ ପଡ଼ିଯିବ ଟୋଟାଲି, ମୁଁ ତ ଓଡ଼ିଶାରେ ଯେହେତୁ ଥିଲି, ଡେଲିଭରି ଚାର୍ଜେସ୍ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ବଗେରା ଆପଣଙ୍କୁ ସ୍କ୍ରିନ୍ରେ ଶୋ କରାଇଦେବି, ଆପଣ ଦେଖିଦେବେ। ସ୍କ୍ରିନ୍ରେ ଦେଖାଉଥିବ ଆପଣଙ୍କୁ କେମିତି ପ୍ରାଇସିଂ ରହିଛି, କେତେ ଟଙ୍କା ମୋତେ ପଡ଼ିଲା। ଫିଟିଂ ମୋତେ 200 ଟଙ୍କା ନେଇଗଲା ସିଏ, ତ 200 ଟଙ୍କାରେ ମୋତେ ଜାୟଜ ଲାଗିଲାନି। ତ ଫିଟିଂ ଆରାଉଣ୍ଡ ଆପଣ ନିଜେ ବି କରିପାରିବେ ଇଜିଲି, କୌଣସି ଗୋଟେ ବଡ଼ କାମ ନୁହେଁ। ମୋ ନଟ୍ ବୋଲ୍ଟ ଆପଣ ଆଣ୍ଟିକି ନିଜେ କରିପାରିବେ ଫିଟିଂ ବଗେରା ଇଜିଲି, କୌଣସି ପାଖରୁ କରାଇଲେ ବି କରାଇ ପାରିବେ ଆପଣ। ବଟ୍ ଆପଣଙ୍କୁ ଆରାଉଣ୍ଡ ଆପଣଙ୍କୁ ପଡ଼ିଯିବ, ଧର ସବୁ ମିଶାଇବା ତ ଆପଣଙ୍କୁ ଆରାଉଣ୍ଡ 4000 ସମଥିଙ୍ଗ ଭିତରେ ପଡ଼ିଯିବ ଆପଣଙ୍କୁ। ଦେନ୍ ଆପଣଙ୍କୁ ଯିବା ଡିସକାଉଣ୍ଟ ବଗେରା। ତ ଆପଣଙ୍କୁ ଯଦି ଡିସକାଉଣ୍ଟ ବଗେରା ଦରକାର, ତ ମୋତେ DM କରିବେ, ମୁଁ ଆପଣଙ୍କୁ କୁପନ୍ କୋଡ଼୍ ବଗେରା ଦେଇଦେବି। ତ ଯେଉଁ କୁପନ୍ କୋଡ଼୍ରେ ଆପଣ ଏଟାକୁ ନେଇପାରିବେ। ଆଣ୍ଡ ଏଇଟାକୁ ଆପଣଙ୍କୁ ଫ୍ରିରେ ନେବାର ଅଛି, ତ ମୁଁ ଆପଣଙ୍କୁ ଟେକ୍ନିକ୍ ବତାଇଦେବି କେମିତି ଆପଣ ଏଇଟାକୁ ଫ୍ରିରେ ନେଇପାରିବେ। ବଟ୍ ମୁଁ ଆପଣଙ୍କୁ ଯେଉଁ ପ୍ରାଇସ୍ଟା କହିଲି, ଓନ୍ଲି ଏଇଟାରେ, ଏଇଟା ମୋତେ ଫ୍ରି ମିଳୁଛି, ଏଇ ଯେଉଁ ଟୋଟାଲି ଗ୍ରାବ୍ ହ୍ୟାଣ୍ଡେଲଟା। ଗାଡ଼ିର ଆଗ ଆଡ଼ୁ କିଛି ଲୁକ୍ ଏମିତି ରହିବ। ମୁଁ ହ୍ୟାଣ୍ଡେଲର ଭିଡ଼ିଓ ତ ବନେଇଛି, ଆପଣ ଯଦି ଜାଣିପାରିବେନି ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାକୁ ଯାଇକି ଆପଣ ଦେଖିପାରିବେ।